ଫଳାଫଳ କ'ଣ ହେବ କହିପାରୁନୁ, କିନ୍ତୁ ଲଢ଼େଇ ନେକ ଟୁ ନେକ ହେବ। ନହେଲେ କ୍ୟାଣ୍ଡିଡେଟ୍ ମାନଙ୍କୁ ଧମକ କାହିଁ ଦିଆଯାଉଛି? ଯୋଉ ବିଭିନ୍ନ ଜାଗାରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଧମକ ଚମକା ଆସୁଛି, ଡରା ଚମକା କରାଯାଉଛି, ପଇସା ଯଚା ଯାଉଛି।
ଆମ ଗହଣରେ ଅଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରମେଶ ଜେନା। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ? ବର୍ତ୍ତମାନ ବହୁତ ଦିନ ପରେ ଆମେ ଦେଖୁଛୁ କଂଗ୍ରେସରେ ବର୍ତ୍ତମାନ କ୍ରିୟାଶୀଳତା ଦେଖାଦେଇଛି ବ୍ରହ୍ମପୁର କଂଗ୍ରେସରେ। ଏ ନେଇକି ଆପଣଙ୍କର ମତ କ'ଣ ରଖିବେ ସାର୍?
ଶୁଣନ୍ତୁ, ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ଆସୁଛି 5 ବର୍ଷକୁ ଥରେ, ଯେ ନିର୍ବାଚନରେ ସମସ୍ତେ ଭାଗ ନେବାର ଅଧିକାର ରହିଛି। ଆଜି ଯେଉଁ ପରିସ୍ଥିତି ଦେଖାଦେଇଛି, ଲୋକମାନେ ଭୟ କରୁଛନ୍ତି, କ୍ୟାଣ୍ଡିଡେଟ୍ ହେବା ପାଇଁ ଭୟ କରୁଛନ୍ତି କି ରାଲିରେ ବୁଲିବା ପାଇଁ ଭୟ କରୁଛନ୍ତି। ଯେ ଯେଉଁ ଏ ସମସ୍ୟା ସୃଷ୍ଟି ହେଉଛି, ଆଇର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲୋକମାନଙ୍କର, ଆମ କ୍ୟାଣ୍ଡିଡେଟ୍ ମାନଙ୍କର କେତେ ଜଣଙ୍କର ମଧ୍ୟ ଆପତ୍ତି ଅଭିଯୋଗ ଆସିଛି, ଯେଉଁଟାକି ଫୋନ୍ ମଧ୍ୟ ଆସିଛି, ସେମାନଙ୍କୁ ଧମକା ଚମକା ଯାଇଛି। ଆଜି ଦେଖୁଥିବେ, ବିଜେପି ବାଲା ମାନଙ୍କର କେତେଟା କ୍ୟାଣ୍ଡିଡେଟ୍ ମଧ୍ୟ ୱିଥଡ୍ର କରିଦେଇଛନ୍ତି। ତାଙ୍କେ ସେ ସବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଏସବୁ ସମସ୍ୟା ଦେଖାଦେଉଛି। ଯେଉଁ ପରିସ୍ଥିତି, ଯଦି ସରକାର କହିବାର କଥା ବିକାଶ କରିଛନ୍ତି, ସରକାରଙ୍କର କ୍ରେଜ୍ ଅଛି, ତ ଏ ଜିନିଷ କରିବା ଆବଶ୍ୟକତା ନଥିଲା। ବିଧିବଦ୍ଧ ଭାବରେ ନିର୍ବାଚନ କରିବା କଥା ଥିଲା। ସେଥିପାଇଁ ଆମେ ବ୍ରହ୍ମପୁର ସହରରେ 25ଟି ୱାର୍ଡ଼ରେ ଆମେ ଟିକଟ ଦେଇଛୁ। ଯେଉଁ ବ୍ରହ୍ମପୁର ସହରବାସୀ ଯେଉଁ ଯାହା ଚାହୁଁଥିଲେ ପାଞ୍ଚ ପାଞ୍ଚ ଥର ସରକାର, ଯେ ଏ ସରକାର ସମୟରେ ଯାହା ହେବା କଥା ତାହା ଠିକ୍ ରୂପେ ହେଇପାରିନି। ଆଜି ମୁଁ ପ୍ରଚାରରେ ବ୍ରହ୍ମପୁର ସହରରେ ବିଭିନ୍ନ ଗଳି କନ୍ଦି ବୁଲୁଛି, ବିଭିନ୍ନ ଜାଗା ବୁଲୁଛି। ରୋଡ଼ ରାସ୍ତାର ଠିକ୍ ସେ ମରାମତି ନାହିଁ, ନାଳ ନର୍ଦ୍ଦମା ଠିକ୍ ନାହିଁ, ନାଳ ଅଛି ପାଣି ଯାଉନି, ରୋଡ଼ ହେଇଛି ଭଙ୍ଗା ହେଇକି ପଡ଼ିଛି, ବାରମ୍ବାର ଭଙ୍ଗା ଯାଉଛି, ବାରମ୍ବାର ବନା ଯାଉଛି। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପିଇବା ପାଣିର ସମସ୍ୟା, ବେରୋଜଗାରୀ ସମସ୍ୟା, ଏସବୁ ସମସ୍ୟାକୁ ନେଇ ଆମେ ଭୋଟରମାନେ ଯେଉଁ ଚିନ୍ତାଧାରାରେ ଅଛନ୍ତି ଯେ ପାଞ୍ଚ ପାଞ୍ଚ ଥର ସରକାର ଆସିଲା ପରେ ଯେଉଁ କିଛି ସେମିତି ଆଖି ଦୃଷ୍ଟିଆ ଜିନିଷ ହେଇପାରି ନାହିଁ ବ୍ରହ୍ମପୁର ସହରରେ, ତାକୁ ପରିବର୍ତ୍ତନର ନିହାତି ଆବଶ୍ୟକତା ଅଛି। ଆମେ ଆଶା ରଖିଛୁ ଆମ ଦଳ ତରଫରୁ ଯେ ଆମର ପ୍ରାର୍ଥୀମାନେ ଅଛନ୍ତି, ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବେ ଆମେ ଯେଉଁ 25ଟା ଦେଇଛୁ, 25ଟା ଜିତିକି ଆସିବେ ବୋଲି ଆମର ଆଶା ଭରସା ଅଛି। ମେୟର ମଧ୍ୟ ଜିତିବେ ବୋଲି ଆଶା ଭରସା ଅଛି। ଆଉ ନିର୍ବାଚନ ପ୍ରକ୍ରିୟାରେ ଆମେ କାର୍ଯ୍ୟ କରୁଛୁ।
ଆପଣ ସାର୍ ଗୋଟେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଠାରେ ଆପଣଙ୍କର ବହୁତ ଗୁଡ଼ିଏ ଆତ୍ମୀୟ ସମର୍ଥକ ଅଛନ୍ତି। ଏଇ ବ୍ରହ୍ମପୁରରେ ମଧ୍ୟ ଆପଣଙ୍କର ବିଶେଷ ଗୋଟେ ଭୋଟ ବ୍ୟାଙ୍କ ଅଛି। ଶ୍ରୀଯୁକ୍ତ ଜେନା କହିଲେ ଗୋଟେ ଭୋଟ ବ୍ୟାଙ୍କକୁ ବୁଝାଏ, କିନ୍ତୁ ସାର୍, ଏଇଠି ଆପଣ ସେଇ ମ୍ୟାଜିକ୍ କରିପାରିବେ କରିବାକୁ କଂଗ୍ରେସ ଚିନ୍ତା କରିଛି? କାହିଁକିନା ଆପଣଙ୍କର ନେତୃତ୍ୱରେ ବର୍ତ୍ତମାନ ଏଇ ବ୍ରହ୍ମପୁର ସହରରେ କଂଗ୍ରେସ ଲଢୁଛି।
ମୋର ତ ନେତୃତ୍ୱରେ, ମୁଁ ଜିଲ୍ଲା ସଭାପତି ହିସାବରେ କହିବାକୁ ଗଲେ ସାରା ଜିଲ୍ଲାରେ ସବୁ ଏନ୍ଏସି ମ୍ୟୁନିସିପାଲିଟିରେ କ୍ୟାଣ୍ଡିଡେଟ୍ ଦିଆଯାଇଛି ଆଉ ଲଢ଼େଇ ବାଟ ଚାଲିବ। ଜନସାଧାରଣ ଯାହାକୁ ଗ୍ରହଣ କଲେ, ଆ ସହିତ ନିର୍ବାଚନ ପ୍ରକ୍ରିୟା ଯଦି ନିର୍ବାଚନ ହେବ, ନିଶ୍ଚୟ ଆମେ ଭଲ ରେଜଲ୍ଟ ଆଣିବୁ ବୋଲି ଆଶା ରଖୁଛୁ।
ହେଲେ ସାର୍, ଆମେ ଶେଷରେ ଗୋଟେ କଥା କହିବି, ଆପଣ ଗଣତାନ୍ତ୍ରିକ ଉପରେ ବିଶ୍ୱାସ କରନ୍ତି, ଆପଣ କହିବା ମୁତାବକ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଯଦି ଭୋଟ ହୁଏ, ତାହେଲେ ଆପଣ ହେଲେ ଆପଣ ବର୍ତ୍ତମାନ କୁହନ୍ତୁ, ନିର୍ବାଚନ କିଛି ଅଗଣତାନ୍ତ୍ରିକ ଉପାୟ ଚାଲିଛି?
ନହେଲେ କ୍ୟାଣ୍ଡିଡେଟ୍ ମାନଙ୍କୁ ଧମକ କାହିଁ ଦିଆଯାଉଛି? ଯେଉଁ ବିଭିନ୍ନ ଜାଗାରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଧମକ ଚମକା ଆସୁଛି, ଡରା ଚମକା କରାଯାଉଛି, ପଇସା ଯଚା ଯାଉଛି, ଆପଣମାନଙ୍କୁ ତ ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ବୁଝିଥିବେ ଏବଂ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ବାଇଟ୍ ଦେଇଛନ୍ତି। ଏହି ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଏହିପରି ପରିସ୍ଥିତି ହେବ, ତାହେଲେ ନିର୍ବାଚନ କରିବାର ଆବଶ୍ୟକତା ନଥିଲା। ଯେ ଆମ ସରକାର ଅଛି, ଆମେ କ୍ୟାଣ୍ଡିଡେଟ୍ ଦେବୁ, ତମମାନେ ଚୁପ୍ ରୁହ କହିବା ଆବଶ୍ୟକତା ଥିଲା। ହେଲା, ଯେତେବେଳେ ଆମେ ସ୍ୱାଧୀନ ଭାରତର ନାଗରିକ, ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ସମସ୍ତେ ଭାଗ ନେବାର ଅଧିକାର ଅଛି। ସେଥିପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି। ଏହିପରି ଭୟଭୀତ କରିବାଟା ଠିକ୍ ନୁହେଁ ବୋଲି ମୁଁ ଯାହା ଫିଲ୍ କରୁଛି।
ସେଥିରେ ଗୋଟେ କଥା ପଚାରିବି ସାର୍, ଆପଣ ଏ ଯେଉଁ କଂଗ୍ରେସ ଯୋଉ କେତେ ପରସେଣ୍ଟ ଭୋଟ ହାତେଇବ ଆଉ କେମିତି ମ୍ୟାଜିକ୍ କରିବ, ମେୟର ପଦ ହାତେଇବ, ଏଇ ଗୋଟେ।
ଶୁଣନ୍ତୁ, କଂଗ୍ରେସର ଭୋଟ ବ୍ୟାଙ୍କ ଅଛି ଏବଂ କଂଗ୍ରେସକୁ ଭୋଟ ଦେବା ପାଇଁ ଲୋକ ଅଛନ୍ତି, ଭଲ ପାଇବା ଲୋକ ଅଛନ୍ତି। ଆମେ ଫଳାଫଳ କ'ଣ ହବ କହିପାରୁନୁ, କିନ୍ତୁ ଲଢ଼େଇ ନେକ ଟୁ ନେକ ହେବ।